ସେପ୍ଟେମ୍ବର 11ରୁ ଓଡ଼ିଶାରେ ମିଶନ ଇନ୍ଦ୍ରଧନୁଷ 5.0 ଅଭିଯାନର ଶୁଭାରମ୍ଭ ହେବ। ଟିକା ନେଇନଥିବା ସମସ୍ତ 5 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ, ଗର୍ଭବତୀଙ୍କୁ ଚିହ୍ନଟ ଏବଂ ପଞ୍ଜିକରଣ କରି ଟିକାକରଣ କରାଯିବ। ସେପ୍ଟେମ୍ବରରୁ ନଭେମ୍ବର 2023 ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ହେବ କାର୍ଯ୍ୟକ୍ରମ। ପ୍ରଥମ ରାଉଣ୍ଡ 11ରୁ 16 ସେପ୍ଟେମ୍ବର, ଦ୍ୱିତୀୟ ରାଉଣ୍ଡ 9ରୁ 14 ଅକ୍ଟୋବର ଏବଂ ତୃତୀୟ ରାଉଣ୍ଡ 6ରୁ 11 ନଭେମ୍ବର ଯାଏଁ ଚାଲିବ। 30ଟି ଜିଲ୍ଲାର 314ଟି ବ୍ଲକରେ ସର୍ଭେ ହୋଇସାରିଛି। ସର୍ଭେରେ 19,896 ଗର୍ଭବତୀ ଓ 1,04,261 ଜଣ 5 ବର୍ଷରୁ କମ୍ ଶିଶୁ ଚିହ୍ନଟ ହୋଇଛନ୍ତି। ତିନୋଟି ପର୍ଯ୍ୟାୟରେ ସମୁଦାୟ 11 ପ୍ରକାର ଟିକାକରଣ କରାଯିବ। ଅଭିଯାନ ନେଇ ଗତ 5 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଭାଗର ସମସ୍ତ ସଚିବଙ୍କ ସହିତ ବୈଠକ ହୋଇଥିଲା। କାର୍ଯ୍ୟକ୍ରମରେ ୟୁନିସେଫ୍, WHO, UNDP ଏବଂ ଜେଏସ୍ଆଇ ପରି ସଂସ୍ଥା ମିଶନ ଇନ୍ଦ୍ରଧନୁଷକୁ ଅଭିଯାନ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
11 ତାରିଖରୁ ଆମର ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଟାକି 3 ମାସ ଧରି ଆମର ଚାଲିବ। ଏଇ ମାସ 11ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ, ଆସନ୍ତା ମାସ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ନଭେମ୍ବର ମାସରେ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ଚାଲିବ। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ 5 ବର୍ଷରୁ କମ୍ ବୟସର ଯେତେ ପିଲା ଅଛନ୍ତି, ଯେଉଁମାନଙ୍କୁ ଆମେ ସମ୍ପୂର୍ଣ୍ଣ ଟିକାକରଣ କରିପାରିନାହୁଁ କିମ୍ବା ସେମାନେ କୌଣସି କାରଣରୁ ବିଲକୁଲ ଟିକା ନେଇପାରିନାହାନ୍ତି, ସେମାନଙ୍କୁ ହେଡ଼୍ କାଉଣ୍ଟ ସର୍ଭେ କରି ସେମାନଙ୍କୁ ଚିହ୍ନଟ କରିବୁ ଏବଂ ଯେଉଁ ଗର୍ଭବତୀ ମହିଳାମାନେ ସେମାନଙ୍କର ଆବଶ୍ୟକୀୟ ଟିକା ନେଇପାରିନାହାନ୍ତି, ସେମାନଙ୍କୁ ବି ଆମେ ଚିହ୍ନଟ କରିବୁ ଏବଂ ସେମାନଙ୍କୁ ଟିକାକରଣ କରିବୁ।